ଫ୍ରିଜରରେ 4 ଘଣ୍ଟା ରହିଲା ଶବ। ସେଥିରୁ ଶବ ବାହାର କରାଯାଇ ପୋଷ୍ଟମର୍ଟମ ମଧ୍ୟ ହେଲା। ଆଉ ପୋଷ୍ଟମର୍ଟମ ପରେ ଶବ ସତ୍କାର ପାଇଁ ଶ୍ମଶାନ ବି ନିଆଗଲା। ହେଲେ ଜୁଇ ଉପରୁ ହଠାତ୍ ଉଠି ବସିଲା ଶବ। ଆଜ୍ଞା ହଁ, ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ରାଜସ୍ଥାନର ଝୁନଝୁନ ସହରରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ପରେ ଏଠାରେ ଜଣେ ବ୍ୟକ୍ତିଙ୍କୁ ମୃତ ଘୋଷଣା କରାଯାଇଥିଲା। ତାଙ୍କ ମୃତ ଶରୀରକୁ 4 ଘଣ୍ଟା ଧରି ଡିପ୍ ଫ୍ରିଜରରେ ରଖାଯାଇଥିଲା। କିନ୍ତୁ ଯେତେବେଳେ ଶବକୁ ଶେଷ ରୀତିନୀତି ପାଇଁ ଶ୍ମଶାନ ନିଆଯାଇଥିଲା, ସେହି ସମୟରେ ମୃତ ବ୍ୟକ୍ତିଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିବା ଆରମ୍ଭ କଲା। ଚିତା ଉପରେ ଶୋଇଥିବା ମୃତକଙ୍କର ହଠାତ୍ ଶ୍ୱାସ ପ୍ରଶ୍ୱାସ ଚାଲିଲା ଓ ଦେହରେ ହଲଚଲ ଦେଖାଗଲା। ଶେଷରେ ଚିତାରୁ ଉଠାଇ ଆଣି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ରୋଗୀଙ୍କ ଜୀବନ ସହ ଖେଳିଥିବା ଯୋଗୁଁ ତିନି ଜଣ ଡାକ୍ତରଙ୍କୁ ସସ୍ପେଣ୍ଡ ବି କରାଯାଇଛି। ଝୁନଝୁନର ବଗଡ଼ ମା ସେବା ସଂସ୍ଥାନର ଆଶ୍ରମ ଗୃହରେ ରୋହିତାସ ନାମକ 45 ବର୍ଷୀୟ ବ୍ୟକ୍ତି କିଛି ବର୍ଷ ହେଲା ରହି ଆସୁଥିଲେ। ସେ ଅନାଥ ହୋଇଥିବା ବେଳେ ଜନ୍ମରୁ ମୂକ ଓ ବଧିର। ଗତକାଲି ଅପରାହ୍ନରେ ଅସୁସ୍ଥତା ହେତୁ ତାଙ୍କୁ ଝୁନଝୁନର ବିଡିକେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ତାଙ୍କୁ ମେଡିକାଲର ଶବଗୃହରେ ଡିପ୍ ଫ୍ରିଜରରେ ରଖାଯାଇଥିଲା। ପ୍ରାୟ 4 ଘଣ୍ଟା ପରେ ସେବା ସଂସ୍ଥାନ କର୍ମଚାରୀ ପହଞ୍ଚିବା ପରେ ସେମାନଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ଏହାପରେ ସେମାନେ ମୃତଦେହକୁ ଧରି ଶ୍ମଶାନକୁ ଯାଇଥିଲେ। ଚିତା ଲଗାଇବା ନିମନ୍ତେ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲା। ମାତ୍ର ଏହା ପୂର୍ବରୁ ମୃତ ବ୍ୟକ୍ତିଙ୍କ ନିଶ୍ୱାସ ଚାଲିବା ସହ ତାଙ୍କ ଶରୀର ହଲଚଲ ହୋଇଥିଲା। ଏହା ଦେଖି ସେଠାରେ ଉପସ୍ଥିତ ଲୋକେ ଭୟଭୀତ ହୋଇଯାଇଥିବା ବେଳେ ତୁରନ୍ତ ରୋହିତାସକୁ ମେଡିକାଲକୁ ଆଣିଥିଲେ। ସେଠାରେ ସେ ଜୀବିତ ଥିବା ଜଣାପଡ଼ିଥିଲା। ଏହାପରେ ତୁରନ୍ତ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ସାମାନ୍ୟ ଥିବା ଜଣାଯାଇଛି। ଏହି ଘଟଣାକୁ ଗୁରୁତର ସହ ନେଇଛି ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କ ଜୀବନ ସହ ଏପରି ଖେଳୁଥିବା ଅଭିଯୋଗରେ ତିନି ଜଣ ଡାକ୍ତରଙ୍କୁ ସସ୍ପେଣ୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।